ଯେତେ ଚୋରା ଦେଶୀ ମଦ ବନ୍ଦ କରିବା ନେଇ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରଖିଲେ ମଧ୍ୟ ସେତିକି ଚୋରା ଦେଶୀ ମଦ କାରବାର ଅଞ୍ଚଳରେ ବଢ଼ି ଚାଲିଥିବା ବେଳେ ତାକୁ ରୋକ ଲଗାଇବା ଏବଂ ଅବକାରୀ ବିଭାଗର ମୁଣ୍ଡବ୍ୟଥାର କାରଣ ସାଜିଛି। ବୈପାରିଗୁଡ଼ା ଅବକାରୀ ଥାନା ଅଧୀନରେ ବ୍ୟାପକ ଚୋରା ମଦ କାରବାର ଚାଲିଥିବା ଅବକାରୀ ବିଭାଗର ଘନ ଘନ ଚଢ଼ାଉରୁ ହିଁ ଅନୁମାନ କରାଯାଉଛି। ବୈପାରିଗୁଡ଼ା କୁନ୍ଦୁରା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଚୋରା ଦେଶୀ ମଦ ବିକ୍ରି ଓ ଭାଟିକୁ ଅବକାରୀ ବିଭାଗର କର୍ମଚାରୀମାନେ ନଷ୍ଟ କରୁଥିଲେ ମଧ୍ୟ ବେଆଇନ ମଦ କାରବାରରେ ଲିପ୍ତ ଥିବା ବେପାରୀଙ୍କୁ ଗିରଫ କରିବାରେ ବିଭାଗ ବିଫଳ ହେଉଥିବାର ମଧ୍ୟ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ଙ୍କ ତତ୍ତ୍ୱାବଧାନରେ ଆଜି ବୈପାରିଗୁଡ଼ା, ଜୟପୁର, ବୋରିଗୁମା, ନନ୍ଦପୁରର ଅବକାରୀ ଓଆଇସି ଓ କୁନ୍ଦୁରା ଆଇଆଇସି ଓ ମାଜିଷ୍ଟ୍ରେଟ୍ ଓ ଏପିଆର୍ ଫୋର୍ସର ମିଳିତ ଚଢ଼ାଉ ସମୟରେ 2500 ଲିଟର ପୋଚ, 120 ଲିଟର ରନ୍ଧା ଦେଶୀ ନଷ୍ଟ କରାଯାଇଛି। ଏହି ମାମଲାରେ କୌଣସି ବେପାରୀଙ୍କୁ ଗିରଫ କରାଯାଇ ନଥିବା ସୂଚନା ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ଅବକାରୀ ଓଆଇସି ଶରତ ଚନ୍ଦ୍ର ବାରିକ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା।